ଲୁଟେରାଙ୍କ ନୂଆ ଫର୍ମୁଲା, ଆଖିରେ ସ୍ପ୍ରେ ମାରି ଲୁଟି ନେଲେ ସୁନା। କଳିଙ୍ଗ ନଗରରେ ଲୁଟେରାଙ୍କ କଳାକାରନାମା। ରାଜଧାନୀରେ ପୋଲିସ ଅଧିକାରୀଙ୍କ ମାକୁ ଲୁଟ୍। ରାଜଧାନୀରେ ଏବେ ଲୁଟେରାଙ୍କ ରାଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦୁହି ପ୍ରହରେ କଳିଙ୍ଗ ନଗରରେ ଘଟିଛି ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି ଦୁଇ ଜଣ ଦୁର୍ବୃତ୍ତ ଏକ ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି। କଳିଙ୍ଗ ନଗରସ୍ଥିତ ଏହି ସୁନା ଦୋକାନକୁ ଦୁଇ ଜଣ ଯୁବକ ଗ୍ରାହକ ସାଜି ଆସିଥିଲେ। ଭଉଣୀର ବାହାଘର ଅଛି, ଭଲ ଡିଜାଇନର ଗହଣା ଦେଖାନ୍ତୁ। ସେମାନଙ୍କୁ ଏହା କହି ଦୋକାନୀଙ୍କ ବିଶ୍ୱାସ ଜିତିଥିଲେ। ଦୋକାନୀ ଜଣକ ଗହଣା ଦେଖାଉଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ତାଙ୍କ ଆଖିକୁ ଲକ୍ଷ୍ୟ କରି ସ୍ପ୍ରେ ମାରିଥିଲେ। ସ୍ପ୍ରେ ମାରିବା ପରେ ଦୋକାନୀ ଜଣକ କିଛି କରିବା ପୂର୍ବରୁ ଦୁର୍ବୃତ୍ତ 5ଟି ସୁନା ମୁଦି, 2ଟି ସୁନା ଚେନ୍ ଧରି ଚମ୍ପଟ ମାରିଥିଲେ। ଏହି ଘଟଣା ପୁରା ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ଏବେ ଛାନଭିନ ଆରମ୍ଭ କରିଛି।
ଗୋଟେ ବେଳକୁ ଆସିଲା, କହିଲା କି ମୋ ଭଉଣୀର ଏମର୍ଜେନ୍ସି ଅଛି, ବାହାଘର ଅଛି, ଟିକେ କିଛିଟା ଚେନ୍ ଆଉ ମୁଦିଟା ଦେଖାନ୍ତୁ, ଆଉ କିଛିଟା ମୁଁ ସିଲେକ୍ଟ କରିକି ନେଇକି ଯିବି ଅବିକା। ହଉ, ତାକୁ ମୁଁ ଚେନ୍ ଦେଖେଇଲି କି ଲେଡ଼ିଜ୍ ଚେନ୍ ଦେଖେଇଲି ଫାଷ୍ଟ, ସେ ଦୁଇଟା ଚୁଜ୍ କରିକି କହିଲା ହଉ ଏଇ ଦୁଇଟା ଭାଇ, ଆଉ ମୋତେ କିଛି ନା ମୁଦିଟା ଦେଖାନ୍ତୁ। ତାପରେ ତାଙ୍କୁ ହିସାବ କରି ଜଷ୍ଟ କହୁଛି, କହିଲା ଆଉ କେତେ କ'ଣ ଗ୍ରାମ ହେଲା, ଆଉ କିଛିଟା ହାତରେ ଧରିଥିଲା, କହିଲା ହଉ ଦିଅନ୍ତୁ କେତେ କ'ଣ ହେଲା। ଜଷ୍ଟ ଧରିଛି ହାତରେ, ଧରିକି ଜଷ୍ଟ ପକେଟ ଭର୍ତ୍ତି କରିବାକୁ ଯାଉଛି କି ମୁଁ ତାକୁ ଧରିଲା ବେଳକୁ ପେପର ସ୍ପ୍ରେ ମାରିଦେଇକି, ପେପର ସ୍ପ୍ରେ ମାରିଦେଲା ଆଉ କିଛି ଚିଲେଇ ହେଲାନି କି କିଛି କହିବି ହେଲାନି କି ଆଖି ମୋ ପୋଡୁଛି ଜୋରସୋରେ, ଆଉ କିଛି ବି କହିବି ହେଲାନି ତାଙ୍କୁ। ଜଷ୍ଟ ତାଙ୍କୁ ଧରିକି ଧରିଲା ବେଳକୁ ଫୋପାଡ଼ି ଦେଇକି ଗେଟ୍ ଖୋଲିଦେଇକି ପଳେଇଲା।
ଇଏ ଗୋଟିଏ ଘଟଣା ନୁହେଁ, ଭୁବନେଶ୍ୱର ଏବେ ଲୁଟେରାଙ୍କ ଚରା ଭୂଇଁ ପାଲଟିଲାଣି। ଯେଉଁଠି ପୋଲିସ ଅଧିକାରୀଙ୍କ ପରିବାର ମଧ୍ୟ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଜନତାଙ୍କ ଅବସ୍ଥା କ'ଣ ଯେ ଥିବ ତାହା ସହଜରେ ଅନୁମାନ କରିପାରୁଥିବେ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମାଙ୍କୁ ଦିନ ଦୁଇ ପ୍ରହରେ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଭଳି ଆଜି ସକାଳେ ବୃଦ୍ଧା ଜଣକ ମର୍ଣ୍ଣିଂ ୱାକ୍ କରିବାକୁ ଘରୁ ବାହାରିଥିଲେ। ସେ କିଛି ବାଟ ଯାଇଛନ୍ତି କି ନାହିଁ, ହଠାତ୍ ପଛପଟୁ ଏକ ସ୍କୁଟିରେ ଦୁଇ ଜଣ ଯୁବକ ଆସିଥିଲେ। ସେମାନେ କିଛି ବୁଝିବା ଆଗରୁ ଲୁଟେରାମାନେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ବିଜୁଳି ବେଗରେ ଚମ୍ପଟ ମାରିଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ରାଜଧାନୀର ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଛିନତାଇ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟ ସୃଷ୍ଟି କଲାଣି।
ଦୁର୍ଗା ମଣ୍ଡପ ପଡ଼ିଆରେ ଫେରୁଥିଲି, ଫେରିକି ସେ ଗଳି ବାଟ ଦେଇକି ଆସୁଥିଲି। ମୁଁ ଆଉ କାହାକୁ ଲକ୍ଷ୍ୟ କରିନି କିଏ ଆଇଲା ଗଲା, ମୋର ଆସୁଥିଲି। ହଠାତ୍ ଦୁଇ ଜଣ ଗୋଟେ ଗାଡ଼ିର ସାଉଣ୍ଡ ହେଲା। ମୁଁ ଭାବିଲି ବୋଧେ ସେ ଘର ଭିତରୁ କିଏ ଆସିଛନ୍ତି ଯିବେ। ଭାବୁ ଭାବୁ ୱିଦିନ୍ ୱାନ୍ ସେକେଣ୍ଡ ସେ ମୋ ବେକଟାରେ ଜଣେ କିଏ ହାତ ମାରିଲା ଭଳିଆ ଜଣାପଡ଼ିଲା ଏବଂ କାଟିଲା ଟିକେ। ଦେଖିଲା ବେଳକୁ ସେ ଦୌଡ଼ିକି ପଳେଇ ଯାଇକିରି ଗୋଟେ ଆଗକୁ ଗାଡ଼ିଟା ରଖିଥିଲା, ତାରି ପଛପଟେ ବସି ପଡ଼ିଲା। ମୁଁ ଏଠୁ ଅନେଇଲି, ଠଙ୍କିନି ଗୋଟେ ଶୁଭିଲା। ମୁଁ କହିଲି କ'ଣ, ଦେଖିଲା ବେଳକୁ ମୋର ଚେନ୍ ଦେହରୁ ଯେଉଁ ଲକେଟ୍ଟା ପଡ଼ିଛି ତଳେ। ସେଠୁ ମୁଁ ଲକେଟ୍ଟା ଉଠେଇକି ଅନେଇଲା ବେଳକୁ ସେ ଅଲରେଡ଼ି ସାମ୍ନା ବାଟେ ଦେଇକି ପଡ଼ିଲା।
ଗଲାବେଳକୁ ଦୁଇ ଜଣ ଲୁଟେରା ପୁରା ମୁଣ୍ଡରେ ପୁରା ହେଲମେଟ୍ ପିନ୍ଧିଥିଲେ, ପିନ୍ଧିକି ଆସିକି ମୋ ପାଖରେ ଆସିକି ଲାଗିଗଲେ। ଲାଗିଗଲେ ଏମିତି ମୁଁ ସେ ଯେଉଁ ସାଇଡ଼୍ କାଚ ବାଟ ଦେଖିଲି ଗୋଟେ କିଏ ଆସିକି ମୋ ପାଖରେ ହାତଟା ଗଳଉଛି, ମୁଁ ଏମିତି କରିଦେଲି, ମାନେ ବେକଟା ଲାଗିଦେଲି। ତ ସେ ମାନେ ଝାମ୍ପି ନେଲେ, ସେ ମୋ ଇଏରେ ରହିଗଲା ଚେନ୍ଟା, କିନ୍ତୁ ମୋର ସେ ଯେଉଁ ଲକେଟ୍ଟା ବାହାରେ ତଳେ ପଡ଼ିଗଲା। ଆଉ ସେମାନେ ଦିନ ସେତେବେଳକୁ ମାନେ 4ଟା ବାଜିଛି, ଆଉ କେୟାର ହସ୍ପିଟାଲ ସାମ୍ନା ପ୍ରବଳ ଗହଳି ହେଇଛି, ତ ସିଏ ଆଉ ରହିଲେନି, ସେ ପଳେଇଲେ। ତ ସେ ବାଇଚାନ୍ସ କେମିତି ମୋର ରହିଯାଇଥିଲା।
କେବେ ହେଇଥିଲା?
ଏଇଟା 2 ବର୍ଷ 2.5 ବର୍ଷ ତଳେ ହେଇଥିଲା। ଆମେ ଲାଗୁନି ଯେ ଆମେ ଆଉ ବାହାରକୁ ବାହାରି ପାରିବୁ। ଯେକୌଣସି ମହିଳା ବର୍ତ୍ତମାନ ଅସୁରକ୍ଷିତ ବର୍ତ୍ତମାନ ଏପରି ପରିସ୍ଥିତିରେ।
ରାଜଧାନୀରେ ଏଭଳି ଘଟଣା ସମସ୍ତଙ୍କ ପାଇଁ ଏକ ଚେତାବନୀ। କିନ୍ତୁ ପ୍ରଶ୍ନ ଉଠୁଛି, ଦିନ ଦୁଇ ପ୍ରହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟେରା ଏତେ ସାହସ ପାଉଛନ୍ତି କେମିତି? ଯେଉଁ ସହରରେ ଜଣେ ପୋଲିସ ଅଧିକାରୀଙ୍କ ପରିବାର ଅସୁରକ୍ଷିତ, ସେଠି ସାଧାରଣ ଲୋକଙ୍କ ସୁରକ୍ଷା କାହା ଭରସାରେ? ସିସିଟିଭିରେ ସବୁ ଦୃଶ୍ୟ କଏଦ ହେବା ପରେ ବି ଲୁଟେରାଙ୍କୁ ଧରିବାରେ କମିଶନରେଟ ପୁଲିସ ସଫଳ ହେବ ତ? ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କରେକ୍ଟ ନ୍ୟୁଜ୍।